ଆପଣ ଜାଣିଥିବେ, ତାଙ୍କର ଶ୍ୱଶୁର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଅତ୍ୟନ୍ତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ପଣ୍ଡିତ ନେତା ଥିଲେ। ସବୁ କଥା ସବୁ ଜାଣନ୍ତି, ସବୁ ବିଷୟରେ ତାଙ୍କର ଅନେକ ଜ୍ଞାନ ଥିଲା। ତାଙ୍କଠୁ କିଛି ଶିଖିପାରିଲେନି ସେ। ଏବଂ ସୌମ୍ୟବାବୁ ଆଜି ପରୀକ୍ଷା କରିନିଅନ୍ତୁ, ସେ ପୁଣି ଖଣ୍ଡପଡ଼ାରେ ଲଢ଼ନ୍ତୁ ବିଧାନସଭା। ସେ କଥା ସମୟ କହିବ, ଆପଣମାନେ ଅନୁଭବ କରିବେ। ଯାହା ଭୋଟ ପାଇଥିଲେ, ମୂଳରୁ ଭୋଟ ପାଇବେନି, 10-20 ହଜାର ଭୋଟ ପାଇବା ତାଙ୍କୁ କଷ୍ଟ ହେବ। ଦେଖନ୍ତୁ, କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଗୋଟେ ଭାରି ଚର୍ଚ୍ଚିତ ବିଷୟ ହେଇଛି, ଚର୍ଚ୍ଚାର ବିଷୟ ହେଇଛି। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଲୋକ ଦେଖୁଛନ୍ତି ସୋସିଆଲ ମିଡ଼ିଆକୁ। ସୌମ୍ୟବାବୁଙ୍କ କଥାର ପ୍ରାସଙ୍ଗିକତା କିଛି ନାହିଁ ବୋଲି ମୁଁ ଅନୁଭବ କରୁଛି। ତାଙ୍କର କୌଣସି ଅଲଗା ରାଗ ଥାଇପାରେ, ଆକୁ ସେ ଏଇ ମାଧ୍ୟମରେ ସୁଝିବା ପାଇଁ ଚାହାନ୍ତି। ତାର କୌଣସି ପ୍ରାସଙ୍ଗିକତା ନାହିଁ। ନିଜର ସ୍ୱାର୍ଥ ପାଇଁ ନୁହେଁ ତ ଏଇଟା ଆଉ କ'ଣ ହେଇପାରେ? ସେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, 5ଟି ସଚିବ ରାଜନୀତି କରିପାରିବ ନାହିଁ ବୋଲି ବାରମ୍ବାର ସେ ରିପିଟେଡ଼ଲି ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି। 5ଟି ସଚିବ ରାଜନୀତି କରୁନାହାନ୍ତି ତ 5ଟି ସଚିବ କେଉଁଠି ରାଜନୀତି କଲେ? 5ଟି ସଚିବ ତାଙ୍କ ପଦବୀ ଛଡ଼ା ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମକୁ ଯାଇପାରୁନାହାନ୍ତି ବା ବିଭିନ୍ନ ସମୟରେ କୌଣସି କାରଣରୁ, ସେ ତ ତାଙ୍କର କ୍ଷମତା ଅଛି, ସେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ ପଠେଇକିରି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ସମସ୍ୟା ମଧ୍ୟ ଇନଷ୍ଟାଣ୍ଟଲି ସେଠି ଲୋକଙ୍କ ସାମ୍ନାରେ ସମାଧାନ କରାହେଉଛି। ସେଠି ବିଜୁ ଜନତା ଦଳ କୌଣସି ବିଧାୟକ, କର୍ମୀ, ସାଂସଦ କି ଉପସ୍ଥିତ ରହୁନାହାନ୍ତି। ତାହେଲେ ଏଇଟା କେମିତି ଦଳୀୟ କାର୍ଯ୍ୟକ୍ରମ ହେଲା ବୋଲି ସୌମ୍ୟବାବୁ କହୁଛନ୍ତି? ସୌମ୍ୟବାବୁଙ୍କର ଏଇଟା ପିଲାଦିନରୁ ଅଭ୍ୟାସ। ଆପଣ ଜାଣିଥିବେ, ତାଙ୍କର ଶ୍ୱଶୁର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଅତ୍ୟନ୍ତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ପଣ୍ଡିତ ନେତା ଥିଲେ। ସବୁ କଥା ସବୁ ଜାଣନ୍ତି, ସବୁ ବିଷୟରେ ତାଙ୍କର ଅନେକ ଜ୍ଞାନ ଥିଲା। ତାଙ୍କଠୁ କିଛି ଶିଖିପାରିଲେନି ସେ। ତାଙ୍କଠୁ ଶିଖିଥିଲେ ଆଜି ବାରମ୍ବାର ତାଙ୍କୁ ଦଳ ବଦଳ କରିବାକୁ ପଡ଼ିନଥାନ୍ତା। ସେ ବେଶୀ ଦିନ ତିଷ୍ଠିବନି ଏ କଥା। ଏଇଟା ଲୋକ ଓଡ଼ିଶା ଭାଇ ଜାଣିସାରିଲେଣି। 4.5 କୋଟି ଲୋକ ଜନସାଧାରଣ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ, ସରକାର କ'ଣ, ସ୍ୱଚ୍ଛତା କେତେ। ଏବଂ ସୌମ୍ୟବାବୁ ଆଜି ପରୀକ୍ଷା କରିନିଅନ୍ତୁ, ସେ ପୁଣି ଖଣ୍ଡପଡ଼ାରେ ଲଢ଼ନ୍ତୁ ବିଧାନସଭା। ବିଜୁ ଜନତା ଦଳ ପ୍ରାର୍ଥୀ ସେଠୁ ଯିଏ ହେବେ, ସେ ବିଜୟ ହେବେ ବହୁତ ଭୋଟରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡ଼ି 120 ଆସନରୁ ଅଧିକ ସିଟ୍ ପାଇ ପୁନଶ୍ଚ ସରକାର ଦଖଲ କରିବ। ଦଳ ପାଇଁ କିଛି କ୍ଷତି ଆପଣ ଦେଖିଛନ୍ତି, ସେ ବିଜୁ ଜନତା ଦଳ ଯୋଗ ଦେବା ପୂର୍ବରୁ ବି ଏ କଥା ଲେଖୁଥିଲେ, ତାଙ୍କ ସମ୍ବାଦ ଏହା ଲେଖୁଥିଲା, ତାଙ୍କ କନକ ଟିଭି ମଧ୍ୟ ଏହା କଥା ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ବିପକ୍ଷରେ ଲେଖୁଥିଲା। କାହିଁ ତ ଆଜି ପର୍ଯ୍ୟନ୍ତ 2000 ମସିହାରୁ ସରକାର କିଛି କ୍ଷତି ହେଉନଥିଲା। ୟେସ୍, ସେ ନିଜକୁ ସବୁବେଳେ ଚର୍ଚ୍ଚିତ ବ୍ୟକ୍ତି ଭାବେ ରହିବା ପାଇଁ ଚାହାନ୍ତି। ଯେଉଁଠି ରହିବି ଗୋଟେ ଚର୍ଚ୍ଚାରେ ରହିବି। କିଛି ଦିନ ଚର୍ଚ୍ଚା ଚାଲେ, ତାପରେ ସେ ପୁଣି ନିଜସ୍ୱ ନିଷ୍ପତ୍ତି ନିଅନ୍ତି। ସେ କଥା ସମୟ କହିବ, ଆପଣମାନେ ଅନୁଭବ କରିବେ। ଯାହା ଭୋଟ ପାଇଥିଲେ, ମୂଳରୁ ଭୋଟ ପାଇବେନି, 10-20 ହଜାର ଭୋଟ ପାଇବା ତାଙ୍କୁ କଷ୍ଟ ହେବ ନା। ଖଣ୍ଡପଡ଼ାରେ ପ୍ରବଳ ଜନ ଅସନ୍ତୋଷ ତାଙ୍କ ବିରୁଦ୍ଧରେ। ସେ ନିର୍ବାଚିତ ହେଲା ପରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିନାହାନ୍ତି।